ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। ଆଜ୍ଞା, ଆଜି ଆପଣଙ୍କ ସମ୍ମୁଖରେ ଏମିତି ଏକ ତଥ୍ୟ କହିବୁ ଆଉ ପ୍ରମାଣ ମଧ୍ୟ ଦେବୁ, ଯାହାକୁ ଆପଣମାନେ ଦେଖିଲା ପରେ କେବେ ହେଲେ ନିଜ ଚକ୍ଷୁକୁ ବିଶ୍ୱାସ କରିପାରିବେ ନାହିଁ ଏହା ସତ୍ୟ କି ମିଥ୍ୟା ବୋଲି। ଆଜ୍ଞା, ମହାପୁରୁଷ ଯାହା ଲେଖିଥିଲେ ଶହ ଶହ ବର୍ଷ ତଳେ, ତାହା ଏବେ ସବୁ ଗୋଟିକ ପରେ ଗୋଟିଏ ଘଟି ଚାଲିଛି। ଆଜ୍ଞା, ଏଇଥିରୁ ଅନୁଭବ କରନ୍ତୁ ମାଳିକା କେତେ ସତ, ମାଳିକାର କୁହାଯାଉଥିବା କଥା ଗୁଡ଼ିକ କେତେ ସତ। ଦେଖନ୍ତୁ, ସ୍କ୍ରିନ୍ ଉପରେ ଯେଉଁ ଫଟୋଟି ଲାଗିଛି ତାହା କେତେ ଦୂର ସତ କି କେତେ ଦୂର ମିଥ୍ୟା, ତାହା ଅନୁଭବ କରନ୍ତୁ। ଏ ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲାର ଟାଇମ୍ସ ଗ୍ରାମର। ଆଜ୍ଞା, ସେଠି ଏକ ଛେଳିଟିଏ ଜନ୍ମ କରିଛି ଏକ ମଣିଷ ସଦୃଶର ଛୁଆ, ମଣିଷ ଭଳି ଏକ ଛୁଆ ଜନ୍ମ କରିଛି। ଆଜ୍ଞା, ଏହାକୁ ବି ମହାପୁରୁଷ ଶହ ଶହ ବର୍ଷ ତଳେ ଲେଖିଥିଲେ। ତାଙ୍କର ଗୋଟେ ମାଳିକାରେ ଲେଖିଥିଲେ, ପଶୁର ପେଟରୁ ମାନବ ହୋଇବ ଜାତ, ଅଚ୍ୟୁତ କୁହନ୍ତି ରାମରେ କଳି ଯୁଗର ସତ। ଏହି ପଦରୁ ଆପଣମାନେ ଅନୁଭବ କରନ୍ତୁ, ଅର୍ଥାତ୍ ମହାପୁରୁଷମାନେ କେଉଁଭଳି ଭାବରେ ଦିବ୍ୟ ଦୃଷ୍ଟି ସେମାନଙ୍କ ପାଖରେ ଥିଲା, ଯାହାଫଳରେ ଏସବୁ ବାକ୍ୟ ସେମାନେ ଲେଖି ଯାଇଥିଲେ, ଏବେ ତାହା ସତ୍ୟରେ ରୂପାନ୍ତରିତ ହେଉଛି। କହିଥିଲେ, ପଶୁର ପେଟରୁ ମାନବ ହୋଇବ ଜାତ, ଅର୍ଥାତ୍ ପଶୁର ପେଟରୁ ମନୁଷ୍ୟ ଜନ୍ମ ହେବେ। ଆଜ୍ଞା, ଆମେ ମଧ୍ୟ ଆପଣଙ୍କୁ କହିଥିଲୁ ପୁରୁଷ ଛୁଆ ଜନ୍ମ କରିବେ। ଆପଣମାନେ ଅନୁଭବ କରିଥିବେ, ଦେଖୁଥିବେ। ମହାପୁରୁଷ ବି ଶହ ଶହ ବର୍ଷ ତଳେ ଲେଖିଥିଲେ ଯେ କଳି ଯୁଗରେ ପୁରୁଷମାନଙ୍କ ପେଟରୁ ଶିଶୁ ଜନ୍ମ ଲାଭ କରିବ, ତାହା ମଧ୍ୟ ହୋଇଛି। ସେଥିପାଇଁ କହିଲେ, ଅସମ୍ଭବ ସବୁ ସମ୍ଭବ କଳି ଯୁଗେ ହୋଇବ, ଅଚ୍ୟୁତ କୁହନ୍ତି ରାମରେ ମୋର କଥାଟି ଧ୍ରୁବ। ସେଇଭଳିଆ କହୁଛନ୍ତି ମହାପୁରୁଷ, ଅସମ୍ଭବ ଯେତକ ବାକ୍ୟ ଥିବ, ଯେତକ ଅସମ୍ଭବ କାର୍ଯ୍ୟ ସବୁ ତାହା କଳିଯୁଗରେ ଦେଖିବୁ, ଆଉ ଏଇ କଥାଟି ମୋର ଅବଶ୍ୟ ସତ ହେବ। ଏକଥା ତାଙ୍କର ଭକ୍ତ ରାମଦାସଙ୍କୁ କହୁଛନ୍ତି। ଆଉ ବି କହିଲେ, କର୍ଣ୍ଣରେ ନ ଶୁଣିଛୁ ଯାହାକୁ ତାହା ତୁହି ଶୁଣିବୁ, ନେତ୍ର ନ ଦେଖିଛି ଯାହାକୁ କଳି ଯୁଗେ ଦେଖିବୁ। ଆଜ୍ଞା, ଆପଣମାନେ କେବେ ଶୁଣିଛନ୍ତି କି ପୁରୁଷ ଛୁଆ ଜନ୍ମ କରିବ ବୋଲି? ତାହା କଳିଯୁଗରେ ହେଇଛି ନା ନାହିଁ? ତାହାର ପ୍ରମାଣ ପାଇଛନ୍ତି ନା ନାହିଁ ଆପଣମାନେ? ଆପଣମାନେ କେବେ ଭାବିଥିଲେ କି ବରଫ ବର୍ଷା ହେବ ବୋଲି ଆକାଶରୁ? ଯେଉଁଠି ପାଣି ବର୍ଷା ଯେଉଁଠାରେ ହୁଏ ସେଠି ବରଫ ବର୍ଷା ହେବ ବୋଲି ଆପଣମାନେ କେବେ ଭାବିଥିଲେ କି? ତାହା ସତ୍ୟରେ ରୂପାନ୍ତରିତ ହେଉଛି ନା ନାହିଁ? ଆଜ୍ଞା, ମହାପୁରୁଷ କହୁଛନ୍ତି ଯେତକ ଅସମ୍ଭବ ସବୁ କାର୍ଯ୍ୟ ଅଛି କଳିଯୁଗରେ ତାହା ସବୁ ଘଟିବ। କର୍ଣ୍ଣ ଯାହା ନ ଶୁଣିଥିବ ତାହା ଏ କଳିଯୁଗରେ ଶୁଣିବ। ଆଉ ଏଇସବୁ ଘଟଣାବଳୀକୁ କେଉଁମାନେ ଜାଣିବେ? ଆପଣମାନଙ୍କୁ ଯେଉଁ କହିଥିଲୁ, ଯେଉଁ ଭକ୍ତମାନଙ୍କର ଲିଷ୍ଟ ମଧ୍ୟ ଦେଇଥିଲୁ, ସେଇ ଭକ୍ତମାନେ ହିଁ ଏହାକୁ କେବଳ ଜାଣିବେ। ଚେତୁଆ ଭକ୍ତ ସେମାନଙ୍କୁ କୁହାଯାଏ। ସେଇ ଭକ୍ତମାନେ ହିଁ ଏହାକୁ ଜାଣିପାରିବେ। ତାଙ୍କ ଛଡ଼ା ଏଇ ସମାଜରେ ସାଧାରଣ ଲୋକ କେବେ ବି ଜାଣିପାରିବ ନାହିଁ, କାରଣ ଏ ସାଧାରଣ ଲୋକମାନେ ମୋହମାୟାରେ ବନ୍ଧିତ ହୋଇ ରହିଛନ୍ତି। ସେଥିପାଇଁ ଭଗବାନଙ୍କର ଲୀଳାମାନଙ୍କୁ କେବେ ବି ଜାଣିପାରିବେ ନାହିଁ। ଆଜ୍ଞା, ଏଇ କଳିଯୁଗରୁ ବର୍ତ୍ତିବା ପାଇଁ ହେଲେ କେବଳ ଗୋଟିଏ ରାସ୍ତା ଅଛି, ସେ ହେଉଛି ସେଇ କଳ୍କି ମହାପ୍ରଭୁଙ୍କୁ ଆରାଧନା କରିବା ଦରକାର। ତା ବ୍ୟତୀତ ଏ କଳିଯୁଗରେ ତ୍ରାହି ମିଳିବ ନାହିଁ। ଆଗକୁ ଆହୁରି ସବୁ ଘଟଣାବଳୀ ମାନ ଦେଖିବେ, ଏହାଠାରୁ ବହୁତ ବଡ଼ ବଡ଼ ଘଟଣାବଳୀ ଆଗକୁ ହେବ। ଆପଣମାନେ ମଧ୍ୟ ଅନୁଭବ କରିପାରିବେ, ଦେଖିପାରିବେ। ପୂର୍ବ ଭିଡ଼ିଓରେ ବି ଆଲୋଚନା କରିଥିଲୁ, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ। କାରଣ ଏ କଳିଯୁଗରେ ଏଥିରେ ଲକ୍ଷେ ଅର୍ଜନ କଲେ ମଧ୍ୟ ଗୋଟେ ପକ୍ଷକୁ ଅଣ୍ଟିବ ନାହିଁ। ଦୟା ଧର୍ମ ଯଦି ନଥିବ ତାହେଲେ ପଇସା ରୋଜଗାର କରି କି ଲାଭ? ତାହା ଗୋଟେ ପକ୍ଷକୁ ବି ଅଣ୍ଟିବ ନାହିଁ। ସେଥିପାଇଁ ମହାପୁରୁଷ କହୁଛନ୍ତି, ପ୍ରଭୁଙ୍କର ଆଶ୍ରିତ ରୁହ, ଯାହାଫଳରେ ଜୀବନ ସୁଖମୟ ହେବ, ସୁଖ ଶାନ୍ତିରେ ଭରିଯିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହୋଇଯାଇଛି। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏଇଭଳି ତଥ୍ୟ ତତ୍ତ୍ୱ ପ୍ରମାଣର ଭିଡ଼ିଓ କିଛି ଆପଣମାନେ ପାଇପାରିବେ ଏବଂ ଆପଣମାନେ ମଧ୍ୟ କିଛି ଭଲ କଥା ଜାଣିପାରିବେ ଏବଂ ଶିଖିପାରିବେ। ରହିଲୁ ବନ୍ଧୁଗଣ, ଆଉ ଏକ ଅଧ୍ୟାୟରେ ଦେଖାହେବ।